କାରଣ ବର୍ତ୍ତମାନ ପାଇଁ ପକୁଡ଼ି ଛଣା ହେଉଛି ସାଙ୍ଗମାନେ, କାହିଁକିନା ଆମେ ଆଇଁଷ। ସାଙ୍ଗମାନେ, ବର୍ତ୍ତମାନ ପାଇଁ ପୁରା ଅଗ୍ନି ବର୍ଷା ଚାଲିଛି, ଖରା ପ୍ରବଳରୁ ଅତି ପ୍ରବଳ। ପୁଅର ଶାଗ ଭଜା ଚାଲିଛି, ତାର ଗୋଟେ ଖେଳ ଚାଲିଛି ଶାଗ ଭଜା। ଆଉ ଚିକେନ୍ କାଟୁଛି ଏଇଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ସମୟ ହେଇଗଲାଣି 5:30 ହେଇଗଲାଣି, ଆଉ ଭିଡ଼ିଓଟେ ବି ଆସିପାରିନି ତ, କାହିଁକି ନା ଆମର କକା, କାହିଁକିନା କକା ଆଉ ଏ ଦୁନିଆରେ ନାହାନ୍ତି। କ'ଣ ପାଇଁ କି ସେ ତ ବାହାରେ ରୁହନ୍ତି, ସେ ଘରେ ରୁହନ୍ତିନି ଆମର ଏଠି। ତ ତାଙ୍କର ସୁଗାର ଥିଲା, ତା ସହିତ ଯେଉଁଟା ଡାଇବେଟିସ୍ କୁହନ୍ତି, ଡାଇବେଟିସ୍ ଥିଲା, ତା ସହିତ ତାଙ୍କର ହାର୍ଟ ଫାର୍ଟ ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ଏମିତି ଯୋଗୁଁ ସେ ତାଙ୍କର ଦେହାନ୍ତ ହେଇଗଲା ବା ଚାଲିଗଲେ ସେ। ଆଉ ଭିଡ଼ିଓଟି ବି ସେ ଟିକେ ସ୍ଲୋ ହେଇଯାଉଛି, କାହିଁକିନା ସାଡ଼େ ଟିକେ ପ୍ରେସର୍ ରହୁଛି କାମରେ, ଆଉ ମୁଁ ବି ଯାଇଥିଲି, ଆଉ ଏମିତି ସବୁ କାମ ଏମିତି। ଆଉ ଦୋକାନ ବି ଟିକେ ଆସି ହେଉନି, କ୍ଲିନିକ୍ ଗୁଡ଼ା ବନ୍ଦ ହେଇଯାଉଛି। ଆଉ 2 ଦିନ 3 ଦିନ ପରେ ଆଜି ମୁଁ କ୍ଲିନିକ୍ ଆସିଛି। ଏମିତି ସବୁ। ଚାଲନ୍ତୁ, ଆଜି ପଛକୁ ଯାଇକି ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପୁରା ଅଗ୍ନି ବର୍ଷା ଚାଲିଛି, ଖରା ପ୍ରବଳରୁ ଅତି ପ୍ରବଳ, ଘରୁ ବାହାରି ହେଉନି। ଦେଖିବେ ପ୍ରବଳ ଖରା। ଗାଈର ବର୍ତ୍ତମାନ ପାଇଁ ଛାଇ ନାହିଁ, ଗୋଟେ ଛାଇରେ ବନ୍ଧା ହେଇଛି, ଛାଇ କରାହେଇଛି ତା ପାଇଁ। ହଁ, ନାଇଁ, ପଳେଇବା, 4ଟା ବେଳେ କରିବୁ। ଜମା ବ୍ୟସ୍ତ ହବନା, ଖରା ହେଇକି ଜୋରସେ ରହୁଛି। ତୁ ଆ ଭାରି ଆସିଲୁ, ତୁ ତ କହୁଛୁ ପଳେଇବା ବୋଲି। ଆସ ଆରେ ଆସ। ମ୍ୟାଉ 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 ମ୍ୟାଉ। କ'ଣ କହୁଛୁ? କ'ଣ ଭାଇ, କ'ଣ ଭାଇ ଘଷି ହଉଛୁ କ'ଣ? ଆ ନା ରବି, ଏ ରବି ତାଙ୍କର ବିଲେଇ ବୋଧେ ନ। ଆ ଭାରି ବା ଥାଉ, ସେ ପଛରେ କରୁ, ତୁ ଆଇଲୁ। ହଁ, ସେ ଗୋଟେ କରିକି ଆ ଭାରି। ଖରାବେଳଟା ତୁ ଏମିତି କ'ଣ ହଉଛୁ? ସାଙ୍ଗମାନେ, ପ୍ରବଳ ଖରା ହେଉଛି। ପେପରରେ ଲେଖିଥିଲା ଅଗ୍ନି ବର୍ଷା ହେବ ବୋଲିକି, ବର୍ତ୍ତମାନ ଅଗ୍ନି ବର୍ଷା ଚାଲିଛି ତାର। ବର୍ଷା ହେଲେ ଟିକେ ଭଲ ହୁଅନ୍ତା। ପ୍ରବଳ ଖରା। ସାଙ୍ଗମାନେ, ଆମ୍ବ ଏବେ କଟା ହେଉଛି, ଆମ୍ବ ଟେଷ୍ଟ କରିଦେବା ଟିକେ।
ବଡ଼ ନାହିଁ, ଏତିକି ଆମ୍ବ ସେମିତି ଟିକେ।
ମିଠା ଅଛି, ଭଲ ମିଠା ଅଛି। ଆସିଗଲେ ବିଲୁଆ। କଟା ଦିଅ ବିଲୁଆ। ବିଲୁଆ ପଳେଇଲା। କରିଦେବୁ, ବଜେଇବି ଗୋଟେ ଢାକିନେ, ବଜେଇ ଗୋଟେ ପାହାର। ଇଏ କଣ ହଉଛି? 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 ଫଟୋ ହଉଛି ଆପୁଲୁ। ତାମାନେ ଦହି ଆସିଗଲା, ଦହିଟେ ପିଇଦେବା। ଖରାବେଳ, ପ୍ରବଳ ଖରା।
ଇଏ ଦେହରେ ଲଙ୍କା ଚୁନା ପଡିଛି। ହଁ ପ୍ରିୟ, ଟିକେ ମେଘ ବର୍ଷା ହେଇଯାଉ, ବାହାରିବ।
ଏଟା କାଢ଼େ, ସେଟା ଚାମଚଟା, ଚାମଚ କାଢ଼େ।
ରହିତା, ଧରିଲେ ସିନା। ସକାଳେ ମୁଁ କହିଲି, ରାତିରେ କାଲି ପକୋଡ଼ି।
କାଲି ଆମେ ଦହି ଭାତ ଖାଇଲୁ ଇନାର ମୋର।
ଭାତରେ ପାଣି ପୁରେଇ ଦେବୁ।
ହେଲା ନା, ମୁଁ ତ ଖାଇଲି।
ହଁ, ଉଠି ଯା, ଉଠି ଯା, ତେଲ ଛିଟକୁଛି ମା ହାତରେ ପଇଲା। ଉଠି ଯା ସେଠୁ, ଉଠି ଯା।
ଗୋଟେ ଭାଜିଲୁ, କେମିତି ଲାଗୁଛି?
ହେଇଠି ଭାଜିକି।
ଛାଡ଼ୁ, ପଛକୁ ଯା, ପଛକୁ ଯା ପୁଅ, ପଛକୁ ଯା।
ପାଖରେ ବସିଛି।
ସେଠି ରଖ, ରଖ।
ମୁଁ ବାପା ପାଖରେ ବସିଛି।
ପଛକୁ ଯା।
ବାପା, ମୁଁ ବାପା।
ଭାତ ଆସିଗଲା।
ହାତ କାଟ, ହାତ କାଟ, ଗରମ ହେଇଛି।
ପିଆଜ ରସୁଣ ଡାଲି ଗଛ ନାହିଁ ଆମର। ଭାତ। ହଁ, ଶୁଖି ଯାଇଥାଏ, ଜାଣିଲ, ଶୁଖି ଯାଇଥାଏ, ଖାଲି ଶୁଖି ଯାଉଛି। ପାଗଳ କିଛି କହିଲାନି। ମଝିରେ ମଝିରେ ଅଭଦ୍ର ଭାଷା କହିଦେଉଛି। ମଝିରେ ମଝିରେ କହିଦେଉଛୁ। ଆରେ କୁହ, ମଝିରେ ମଝିରେ ଟିକେ ଭାଷା କହିଦେଉଛୁ। ତୁ ଶିଖିଲୁ କୋଉଠି ଭାଷା? କହୁଥିଲା ଚାଖିଯିବ ବାମ ହାତ।
ତ ଗୋଳିଆ ଭାତ ବାପା ଗୋଳେଇଛନ୍ତି, ହାତ ଖାଇବୁ।
ହାତ ତୋତେ କିଏ କହିଲା ଭାବିଲି ଯାଉଛ।